ତାଙ୍କ କଥା ସାବିତ୍ରୀ କହନ୍ତି, ମୁହିଁ ଅଟେ ସତୀ। ଜଣକୁ କରିଛି ବରଣ, ହେଲେ ହେଉ ପଛେ ମରଣ, ଆନ ପତି ଯଦି ବରିବି, ଜିଇ ଥାଉ ଥାଉ ମରିବି। ସାବିତ୍ରୀଙ୍କୁ ଦେଖି ଅଟଳ ସନ୍ତୋଷ ହେଲେ ମୁନିବର। କହିଲେ, କରୁଛି କଲ୍ୟାଣ, ରଖନ୍ତୁ ଲକ୍ଷ୍ମୀ ନାରାୟଣ, ଭକ୍ତି ଭରେ ତାଙ୍କୁ ପୂଜିବୁ, ମନବାଞ୍ଛା ଫଳ ପାଇବୁ। ସତୀ ଟାଣପଣ ରହିଲା, ବିବାହ ସଫଳ ହୋଇଲା। ସ୍ୱାମୀ ଶ୍ୱଶୁରଙ୍କ ସାଥିରେ ସାବିତ୍ରୀ ରହିଲେ ବନରେ। ସତୀ ଶିରୋମଣି ସାବିତ୍ରୀ ସ୍ୱାମୀ ସେବାରେ ହେଲେ ବ୍ରତୀ।
ସୀତା ବୋଲନ୍ତି, ହେ ବାଞ୍ଛାବର, ମନ ବାଞ୍ଛା ମୋର ପୂର୍ଣ୍ଣ କର। ଚତୁର୍ଦଶ ପୁରେ ଜାତ ହୋଇଥିଲେ, ପର ଉପକାର ଏହି ସାର। ହେ ବାଞ୍ଛା ବଟ, ଘେନ ଘେନ ମୋ ବିନତି, ଫେଡ଼ କଷ୍ଟ ହେ ବାଞ୍ଛା ବଟ। ଶାଶୁ ଶ୍ୱଶୁର
ଏଟା ବାନ୍ଧିକରି ବୁଲ ନା ପରେ। ବାନ୍ଧିକରି ବୁଲି ଦିଅ।
ସର୍ବ ଶୁଭେ ଥିବେ ଅଚିନ୍ତାରେ। ଭ୍ରାତା ବୀର ସୁଖେ ରାଜ୍ୟ ପାଳୁଥିବେ, ଶତ୍ରୁଘ୍ନ ଥିବେ ସଙ୍ଗତର। ହେ ବାଞ୍ଛା ବଟ, ଘେନ ଘେନ ମୋ ବିନତି, ଫେଡ଼ କଷ୍ଟ ହେ ବାଞ୍ଛା ବଟ। ତିନି ଭୁବନରେ ମୋର ପତି ଏକାଙ୍ଗେ ହୋଇବେ ଚକ୍ରବର୍ତ୍ତୀ। ବୀରପଣେ କେହି ସମାନ ନୋହିବେ, ପାଶେ ରହିଥିବେ ସୌମିତ୍ରୀ। ହେ ବାଞ୍ଛା ବଟ, ଘେନ ଘେନ ମୋ ବିନତି, ଫେଡ଼ କଷ୍ଟ ହେ ବାଞ୍ଛା ବଟ। ବିଧବା ଗଣିତା ମୁଁ ନୋହିବି, ଯୁଗେ ଯୁଗେ ଏହି ଦେହେ ଥିବି। ପିତା ମୋର ପରମ ବ୍ରହ୍ମ ଭେଟ ପାଉ, ଆଉ ମୁଁ ତୁମକୁ କି ମାଗିବି? ହେ ବାଞ୍ଛା ବଟ, ଘେନ ଘେନ ମୋ ବିନତି, ଫେଡ଼ କଷ୍ଟ ହେ ବାଞ୍ଛା ବଟ। ଏତିକି କହିଣ ବୈଦେହୀ ବୃକ୍ଷ ମୂଳେ ନମସ୍କାର ହୋଇ। ରାମ ସୀତା ବେନି ଚରଣେ ଶରଣ, ବତ୍ସ ସଦା ଶିବ ଗୀତେ କହି। ହେ ବାଞ୍ଛା ବଟ, ଘେନ ଘେନ ମୋ ବିନତି, ଫେଡ଼ କଷ୍ଟ ହେ ବାଞ୍ଛା ବଟ।
ସତ୍ୟବାନ ଟଳି ପଡ଼ିଲେ, ସାବିତ୍ରୀ କୋଳରେ ଧରିଲେ। ସ୍ୱାମୀଙ୍କୁ କରାଇ।
ନିଶ୍ଚୟ।